ସୂର୍ଯ୍ୟ ଉଦୟରେ ସୁର୍ଯ୍ଯମଣୀଙ୍କ ଘରେ କବାଟ ଠକ୍ ଠକ୍ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଫସିଗଲେ ଜଟଣୀ କାର୍ଯ୍ୟନିର୍ବାହୀ ଅଧିକାରୀ। ତାଙ୍କ ନାମ ସୂର୍ଯ୍ୟମଣି ପାଟଯୋଶୀ ବେଳେ ପୈତୃକ ସ୍ଥାନ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ରହିଛି। ଆଜି ତାଙ୍କ ପୈତୃକ ବାସଭବନ ସୋରଡ଼ାଠାରେ ଥିବା ତିନୋଟି ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଖବର ମୁତାବକ, କଟକରୁ ଆସିଥିବା ଭିଜିଲାନ୍ସ ଟିମ୍ ତାଙ୍କ ତିନୋଟି ବାସଭବନର ମାପ କରିବା ସହିତ ଯାଞ୍ଚ କରିଛନ୍ତି। ସୋରଡ଼ା ବାସଭବନରେ ଜଣେ ଡିଏସ୍ପି, ଜଣେ ଏସ୍ଆଇ ଓ ଅନ୍ୟ ଚାରିଜଣ ଚଢ଼ାଉରେ ସାମିଲ ଥିଲେ। ଏହା ସହିତ ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମର ତାଙ୍କ ଭଉଣୀ ଘରେ ମଧ୍ୟ ରେଡ୍ ଚାଲିଛି। ଆଜି ସୂର୍ଯ୍ୟମଣି ପାଟଯୋଶୀଙ୍କ ବ୍ରହ୍ମପୁର, ଜଟଣୀ ଭଳି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ବେଳେ ବିଭିନ୍ନ ସ୍ଥାନରେ ଥିବା ନଅ ଗୋଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଆଗକୁ ଦେଖ କଣ ହେଉଛି। Bureau report, Hinjili Live News.